ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ OAV entrance ପରେ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଯାଇଛି। ପିଲାମାନେ ଆମକୁ ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି, ମ୍ୟାମ୍, ଆମର OAV 2025 ଏଣ୍ଟ୍ରାନ୍ସର ରେଜଲ୍ଟ କେବେ ପ୍ରକାଶ ପାଇବ? ଆଉ କିଛି ପିଲାଙ୍କ ମନରେ ଡାଉଟ୍ ଅଛି, ମ୍ୟାମ୍, ଆମର ମେରିଟ୍ ଲିଷ୍ଟ କେବେ ଆସିବ? ଆଉ କିଛି ପିଲା ପଚାରୁଛନ୍ତି, ମ୍ୟାମ୍, ଆମର କଟଅଫ୍ଟି କେବେ ଆସିବ? ତ ଏଇ ଟାଇପ୍ର ଅନେକ ଗୁଡ଼ିଏ ଡାଉଟ୍ ପିଲାଙ୍କ ମନରେ ରହିଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ଆମ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର OAV related ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ସୂଚନା ପ୍ରଦାନ କରିଦିଆଯିବ। ତ ଆପଣଙ୍କର କହି ରଖୁଛି, ଯେଉଁ ପିଲାମାନେ OAV entrance ଦେଇଥିଲେ, ସେମାନଙ୍କର ରେଜଲ୍ଟ ଦୁଇଟା ୱେବସାଇଟ୍ରେ ଆସିବ। ଗୋଟେ ୱେବସାଇଟ୍ ହେଉଛି oav.edu.in, ଅନ୍ୟଟି ହେଉଛି bseodisha.in। ତ ଏଇ ଦୁଇଟି ୱେବସାଇଟ୍ରେ ଆସିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର OAV entrance ପାଇଁ ବା OAV 2025 entrance ପାଇଁ ଫର୍ମ ଆପ୍ଲାଏ ଆରମ୍ଭ ହୋଇଥିଲା କେବେ? ଆପଣମାନଙ୍କର ଅକ୍ଟୋବର 25ରୁ ଆପଣଙ୍କର ଫର୍ମଟି ଆରମ୍ଭ ହୋଇଥିଲା, ଫର୍ମ ପକା ହେବ ହେଲା। ଦେନ୍ ଆପଣଙ୍କର ଫର୍ମ ପକା ଷ୍ଟାର୍ଟ ହେଇଥିଲା କେବେ? ଷ୍ଟାର୍ଟ ହେଇଥିଲା ଆପଣଙ୍କର ଏତିକିରୁ। ଆଣ୍ଡ ଏ ଫର୍ମ ପକାଇବା, OAV entrance ପାଇଁ ଫର୍ମ ପକାଇବାର ଲାଷ୍ଟ ଡେଟ୍ କେବେ ଥିଲା? ଆପଣଙ୍କର ଲାଷ୍ଟ ଡେଟ୍ ଥିଲା କେବେ? ଆପଣଙ୍କର 20 ହେଲା, 20 ନଭେମ୍ବର 2024 ଥିଲା ଲାଷ୍ଟ ଡେଟ୍ ହେଲା। ଦେନ୍ ଆପଣମାନେ ଫର୍ମ ପକାଇ ସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ରହୁଥିଲା 25 ଡିସେମ୍ବର 2024, ବୁଝିପାରିଲେ? ଦେନ୍ ଆପଣଙ୍କର OAV exam, ସମଗ୍ର ଓଡ଼ିଶାରେ OAV exam ଥିଲା ଆପଣଙ୍କର ଜାନୁଆରୀ 7 ତାରିଖ। କେତେ? ଜାନୁଆରୀ 7 ତାରିଖ ଥିଲା। ଏତିକି ଡେଟ୍ ସବୁ ପିଲାଙ୍କୁ ଜଣାଥିବ, କାରଣ ଏସବୁ ଅଲରେଡ଼ି ସରିଯାଇଛି। ନେକ୍ସଟ ଯେଉଁ ପିଲାଙ୍କର ଡାଉଟ୍ ଆସିଲା, ମ୍ୟାମ୍, ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଏକ୍ଜାମ୍ ହେବାର ୱାନ୍ ମନ୍ଥ ପରେ ହିଁ ଆପଣଙ୍କର ରେଜଲ୍ଟଟି ଆସେ। ତ ଆପଣଙ୍କ ଯେଉଁ OMR seat ରହିଲା, ସେ OMRକୁ ଆପଣଙ୍କର କମ୍ପ୍ୟୁଟରରେ ହିଁ ମୂଲ୍ୟାଙ୍କନ କରାଯିବ, ବୁଝିପାରିଲେ? ତ ରେଜଲ୍ଟ ଆପଣଙ୍କର ୱାନ୍ ମନ୍ଥ ପରେ, ଯଦି ଏକ୍ଜାମ୍ 7/1/25ରୁ, ତାହେଲେ ଆପଣମାନଙ୍କର ରେଜଲ୍ଟଟି ବାହାରିବ କେବେ? ଫେବୃଆରୀ ମାସ ସେକେଣ୍ଡ ୱିକ୍ରେ ହିଁ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ, ବୁଝିପାରିଲେ? ଫେବୃଆରୀ ମାସ ସେକେଣ୍ଡ ୱିକ୍ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଯିବ ହେଲା। ତ ରେଜଲ୍ଟ ପ୍ରକାଶ ପାଇବ। ଦେନ୍ ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଆମର କଟଅଫ୍ଟି କେବେ ଆସିବ? ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ଯେହେତୁ ଆପଣଙ୍କର ଆସିବ ଫେବୃଆରୀ ସେକେଣ୍ଡ ୱିକ୍ରେ, ଆପଣଙ୍କର ରେଜଲ୍ଟ ଆସିବ ଫେବୃଆରୀ ସେକେଣ୍ଡ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିବ। ରେଜଲ୍ଟ ଆସିବାର 15ରୁ 20 ଦିନ ଭିତରେ ଗୋଟେ ମେରିଟ୍ ଲିଷ୍ଟ ତିଆରି କରାଯିବ ହେଲା। ସପୋଜ୍ ଗୋଟେ OAVରେ 80ଟା ସିଟ୍ ଅଛି ହେଲା। 80ଟା ସିଟ୍ ପାଇଁ ଆପ୍ଲାଏ କରିଛନ୍ତି ପିଲା, 600 ଜଣ ପିଲା ଆପ୍ଲାଏ କରିଛନ୍ତି ହେଲା। ସେ 600 ଜଣଙ୍କ ପିଲାଙ୍କ ପାଇଁ ଗୋଟେ ଲିଷ୍ଟ ପ୍ରଥମେ ବାହାରିବ। ତାପରେ ସେ 600 ଜଣଙ୍କ ପିଲାଙ୍କ ଭିତରୁ 80 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ। କରିଦେବା ପରେ ସେଇ ଲିଷ୍ଟକୁ ନେଇକି କଲେକ୍ଟରଙ୍କ ଅଫିସକୁ ଯିବାକୁ ପଡ଼ିବ। ସେଠି ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଥିବେ। ତାଙ୍କ ଉପସ୍ଥିତିରେ ତୁମର କ'ଣ କରାଯିବ ନା, ସେ ଯେଉଁ 600 ଜଣ ପିଲାଙ୍କର, ମାନେ ତାଙ୍କ ଭିତରୁ କରାଗଲା 80 ଜଣଙ୍କୁ ସିଲେକ୍ସନ୍। ସେଠି ଆପଣଙ୍କର ଆଉ ଗୋଟେ ମାନେ ମେରିଟ୍ ଲିଷ୍ଟ ତିଆରି ହେବ, ଫାଇନାଲ୍ ମେରିଟ୍ ଲିଷ୍ଟ। ଦେନ୍ ସେ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର କେବେ ଆସିବ? ମାର୍ଚ୍ଚର, ସରି, ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ, ବୁଝିପାରିଲେ? ମେରିଟ୍ ଲିଷ୍ଟ ଡାଉଟ୍ ଯାହା ଆପଣଙ୍କର ଥିଲା, ମୁଁ ଆଶା କରୁଛି ଆପଣଙ୍କର କ୍ଲିଅର୍ ହେଇଥିବ, ମେରିଟ୍ ଲିଷ୍ଟ କେବେ ଆସିବ, ବୁଝିଲେ? ଦେନ୍ ଆଉ କିଛି ପିଲାଙ୍କର କଥା ଅଛି କଟଅଫ୍। ଦେଖନ୍ତୁ ପିଲାମାନେ, ତୁମର ଏଇ ବର୍ଷ ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ଏଇ ବର୍ଷ ଏଣ୍ଟ୍ରାନ୍ସ ହେଇଥିଲା, ସେଥିରେ ମାନେ ଏଣ୍ଟ୍ରାନ୍ସରେ କ'ଣ ହେଇଛି ନା, କୋଶ୍ଚିନ୍ କିଛିଟା ଏପଟ ସେପଟ ଟିକେ ଦେଇଥିଲା ହେଲା। ଏତେ କଷ୍ଟ ତ ଦେଇନଥିଲା, କିଛିଟା ଏପଟ ସେପଟ କୋଶ୍ଚିନ୍ ଦେଇଥିଲା। ତ ଆପଣଙ୍କର ମ୍ୟାଥରୁ ଦୁଇ ତିନିଟା କୋଶ୍ଚିନ୍ ଟ୍ରିକି ଥିଲା ହେଲା, ଚାରିଟା କୋଶ୍ଚିନ୍ ଟ୍ରିକି ଥିଲା। ଦେନ୍ ଆପଣଙ୍କର ଇଂଲିଶରୁ ମଧ୍ୟ ସେଇ ତିନିଟା କୋଶ୍ଚିନ୍ ଟ୍ରିକି ଥିଲା ହେଲା। ଆଉ ଆପଣଙ୍କର ସାମାଜିକ, ସୋସିଆଲ୍ ସାଇନ୍ସ ହେଲା, ସୋସିଆଲ୍ ସାଇନ୍ସ ବି ଏତେ ମାନେ କଷ୍ଟ ନଥିଲା, ଆଉ ସାଇନ୍ସ ବି ଏତେ କଷ୍ଟ ନଥିଲା। ତ ଆପଣଙ୍କର 60ରୁ 7-10 ମାର୍କ କାଟି ଦିଅନ୍ତୁ, ତ 50 ହେଲା। ଯେଉଁ ପିଲାମାନେ 50 ପ୍ଲସ୍ ରଖିଥାନ୍ତି, 50 ପ୍ଲସ୍ ହେଉଛି ଆପଣଙ୍କର ସେଫ୍ ସ୍କୋର୍। ସେଫ୍ ସ୍କୋର୍ ମାନେ କ'ଣ? ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି, ବୁଝିପାରିଲେ? ତ ଏ ବର୍ଷ ଯେଉଁମାନେ 50 ଉପରୁ ରଖିଥିବେ କିମ୍ବା 50 ରଖିଥିବେ, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି।
ହେଲା। ତ ଆପଣଙ୍କର କେତେ ମାର୍କ ରହିଲା, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କୁ କହିପାରିବୁ ଆପଣଙ୍କର ସିଲେକ୍ସନ୍ ହେଇପାରିବ କି ନାହିଁ, ବୁଝିଲେ? ତ ଏଇ ବର୍ଷର ମେରିଟ୍ ଲିଷ୍ଟ ଆପଣଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ ନୁହଁ, ଆପଣଙ୍କର ଏ ବର୍ଷ ରେଜଲ୍ଟଟା ଆପଣଙ୍କର ଫେବୃଆରୀ ମାସ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା ଆସିବାର ବହୁତ ପସିବିଲିଟି ରହିଛି। ତ ଯେଉଁମାନେ ଆମ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ଓଏଭିରେ ଯେତେବେଳେ ଫାଷ୍ଟ ରେଜଲ୍ଟ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସୂଚନା ପ୍ରଦାନ କରିଦିଆଯିବ। ତ ଆଉ ଥରେ କହି ରଖୁଛି, ଆପଣଙ୍କର ଓଏଭିର ରେଜଲ୍ଟ ଏଯାଏଁ ଆସିନି କି ମେରିଟ୍ ଲିଷ୍ଟ ଏଯାଏଁ ଆସିନି, ହେଲା। ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ଫେବୃଆରୀ ମାସ ସେକେଣ୍ଡ ୱିକ୍ ସୁଦ୍ଧା ହିଁ ଆପଣମାନଙ୍କର ରେଜଲ୍ଟ ପବ୍ଲିଶড ହେଇଯିବ, ହେଲା। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ, ହେଲା। ତ ଦେଖ, ଆଉ ଥରେ କହି ରଖୁଛି ପିଲାମାନେ, ଯେଉଁମାନେ ବାରମ୍ବାର ପଚାରୁଥିଲେ, ମ୍ୟାମ୍, ଆମ ରେଜଲ୍ଟ କେବେ ଆସିବ? ତ ତୁମମାନଙ୍କର ରେଜଲ୍ଟଟି ଫେବୃଆରୀ ମାସ ସେକେଣ୍ଡ ୱିକ୍ ସୁଦ୍ଧା ହିଁ ଆସିବ। ଫେବୃଆରୀ ମାସ ସେକେଣ୍ଡ ୱିକ୍ ସୁଦ୍ଧା ତୁମର ରେଜଲ୍ଟ ପବ୍ଲିଶড ହେବ, ହେଲା। ବାସ୍ ଅପେକ୍ଷା କର, ଫେବୃଆରୀ ମାସ ସେକେଣ୍ଡ ୱିକ୍ରେ ତୁମର ରେଜଲ୍ଟ ସିଓର ଆସିଯିବ। ଆଉ ମେରିଟ୍ ଲିଷ୍ଟ କଥା କହୁଛି, ମେରିଟ୍ ଲିଷ୍ଟ ତୁମର ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ହିଁ ଆସିଯିବ। ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଆସିଯିବ, ହେଲା। ନେକ୍ସଟ ତୁମମାନଙ୍କୁ ଦେଖାଇଦେମି ତୁମର ଓଏଭି ଏଣ୍ଟ୍ରାନ୍ସ ପାଇଁ ଆଡ଼ମିସନ୍ ବେଳେ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ ହେଉଛି, ହେଲା, ସେଇଟା ଦେଖାଇଦେମି। Thank you.